ଫିଲିପାଇନ୍ସରେ ଭୟଙ୍କର ଭୂମିକମ୍ପ, 7.6 ତୀବ୍ରତାରେ ଥରିଲା ମିଣ୍ଡାନାଓ। ଜାରି ରହିଛି ସୁନାମି ଆଲର୍ଟ। ଆତଙ୍କ ଘେରରେ ଫିଲିପାଇନ୍ସ ଦ୍ୱୀପପୁଞ୍ଜର ବାସିନ୍ଦା। ଆସନ୍ତାକାଲି ଚାରିଟି ରାଜ୍ୟର ନିର୍ବାଚନର ଫଳାଫଳ ନେଇ ଭୋଟ କାଉଣ୍ଟିଂ। ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ବିଧାନସଭା ନିର୍ବାଚନର ରେଜଲ୍ଟ ଡେ। କିଏ ମାରିବ ବାଜି? ଏକ୍ଜିଟ୍ ପୋଲ୍ର ସଂକେତ ପରେ ନିଜ ଦଳର ବିଧାୟକଙ୍କୁ ଜଗିବାକୁ ଜୋର ଧରିଲା କସରତ। ରିସର୍ଟ, ହୋଟେଲ ସବୁ ବୁକ୍ ହୋଇସାରିଲାଣି, ଚାର୍ଟାର୍ଡ ଫ୍ଲାଇଟ୍। ସକାଳ ସୁଦ୍ଧା ବାତ୍ୟାର ରୂପ ନେବ ଗଭୀର ଅବପାତ। ପ୍ରଭାବରେ ଆସନ୍ତାକାଲିଠୁ 7 ତାରିଖ ଯାଏ ବର୍ଷା ସମ୍ଭାବନା। 5 ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। କୃଷି ଅଧିକାରୀଙ୍କ ଛୁଟି ବାତିଲ। ସେପଟେ ତାମିଲନାଡୁ ଉପକୂଳରେ ଲାଗି ରହିଛି ବର୍ଷା। 220 କୋଟିର କୋକେନ୍ ସ୍ମଗଲିଂ ପଛରେ କିଏ? ତେଜିଲା ତନାଘନା। ପାରାଦୀପରେ ଏନ୍ସିବିର ଟିମ୍। ଜାହାଜର କ୍ରୁ ମେମ୍ବରକୁ ପଚରାଉଚରା। ସନ୍ଧାନୀ କୁକୁର ନେଇ ଏସ୍ଟିଏଫ୍ର ଛାନଭିନ। ଓଡ଼ିଶାରେ ବାଘବଂଶ ବୃଦ୍ଧିରେ ପୁଣି ଏକ ଖୁସି ଖବର। ଓଡ଼ିଶା ଜଙ୍ଗଲରେ ଦେଖାଦେଲେ କଳା ମହାବଳ। ପିସିସିଏଫ୍ଙ୍କ ସୂଚନା, ପୂର୍ବରୁ ଦେଖାଦେଇଥିଲେ କଳା କଲରା ପତରିଆ।